୨୦୩୦ ସୁଦ୍ଧା ମ୍ୟାଲେରିଆ ମୁକ୍ତ ହେବ ଓଡ଼ିଶା। କ୍ରମାଗତ ଭାବରେ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଲୋକଙ୍କୁ ବ୍ୟାପକ ମାତ୍ରାରେ ସଚେତନ କରାଯାଉଛି। ଗ୍ରାମାଞ୍ଚଳରେ ମ୍ୟାଲେରିଆ ରୋଗୀ ଚିହ୍ନଟ ସହିତ ସେମାନଙ୍କୁ ଚିକିତ୍ସା ନିମନ୍ତେ ଅଧିକ ଉତ୍ସାହ ମଧ୍ୟ କରାଯାଉଛି ଏବଂ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ମ୍ୟାଲେରିଆ ମୁକ୍ତ ହେବ ଓଡ଼ିଶା। କ୍ରମାଗତ ଭାବେ ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ୨୦୧୬ରେ ଓଡ଼ିଶାରେ 4,44,000 ମ୍ୟାଲେରିଆ କେସ୍ ଚିହ୍ନଟ ହୋଇଥିଲା। ୨୦୨୦ ବେଳକୁ ଏ ସଂଖ୍ୟା 41,738ରେ ପହଞ୍ଚିଥିଲା। ଗତବର୍ଷ ମାତ୍ର 25,000 ରୋଗୀ ଚିହ୍ନଟ ହୋଇଥିଲେ। ସରକାରୀ ପ୍ରୟାସ ସହ ଜନସଚେତନତା ଫଳରେ ଏଭଳି ସଫଳତା ମିଳିଛି। ୨୦୩୦ ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ଅବସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି କୁହାଯାଇଛି।
ମୋର ଯାହା ଦୃଢ଼ ବିଶ୍ୱାସ ଆଗାମୀ, and we think we have fixed up 2027 itself. ଆମର ପ୍ଲାନ୍ ଅଛି 27 ଭିତରେ ପୁରା ମଶାକୁ ଆମେ ନିରାକରଣ। ଏବେ ମଧ୍ୟ ଆମର ନିୟନ୍ତ୍ରଣରେ ଅଛି, କିନ୍ତୁ ଫୁଲ୍ ତାକୁ କରିବା ପାଇଁ ଆମକୁ 2027 ଆମର ଡିପାର୍ଟମେଣ୍ଟ ଏବଂ ସରକାର ଆମେ ଫିକ୍ସ ଅପ୍।
ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଏବଂ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଲକ୍ଷଣ ଥିବା ଆକ୍ରାନ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ମ୍ୟାଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଉଛି। ରାଜ୍ୟରେ 48,000ରୁ ଅଧିକ ଆଶାକର୍ମୀ ମ୍ୟାଲେରିଆ ନିରାକରଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଜନସହଭାଗିତା ନହେଲେ ହିଁ ହେଇପାରିବ ନାହିଁ। ଲୋକ ପର୍ଟିକୁଲାରଲି ଏଇ ଯେଉଁ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ଯେଉଁଠି ସାକ୍ଷରତା କମ୍, ଲୋକଙ୍କୁ ସଚେତନ କରିବାର ଅଛି ଯେ ଜ୍ୱର ହଉ ହଉ ଟେଷ୍ଟ କରାନ୍ତୁ, ଚିକିତ୍ସା ନିଅନ୍ତୁ, ତାହେଲେ ମୃତ୍ୟୁ ସଂଖ୍ୟା କମିବ। ସେଇ ଜିନିଷ କରିବାକୁ ମଧ୍ୟ ଆମର ସ୍ୱାସ୍ଥ୍ୟକର୍ମୀମାନେ, ଆଶାମାନେ ଲୋକଙ୍କ ପାଖରେ ପହଞ୍ଚେଇ ସଚେତନ କରୁଛନ୍ତି।
ମ୍ୟାଲେରିଆ ଦୂରୀକରଣ କ୍ଷେତ୍ରରେ ସଫଳତା ହାସଲ କରିଥିବା ତିନୋଟି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଓ ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।